Hi everyone, welcome to this channel. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଦେଖିବା ଟେକ୍ସଟ ଫଙ୍କସନ୍ର ୟୁଜ୍। ସୋ ମୁଁ ଟେକ୍ସଟ ଫଙ୍କସନ୍ର ଡେଫିନେସନ୍ ଲେଖିଦେଉଛି, ସୋ that ଆପଣମାନେ ଦେଖନ୍ତୁ what is the definition. So Excel text function is used to convert numbers to text within a spreadsheet. So guys, numbers କୁ text ରେ convert କରିବା ପାଇଁ ବା date କୁ text ରେ convert କରିବା ପାଇଁ କି we can use the text function. So basically ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବି। ଏକ୍ସେଲ୍ କେତେ ପ୍ରକାର ଡେଟା ଟାଇପ୍କୁ ବୁଝେ? Basically Excel understands three types of data types. ତିନି ପ୍ରକାର ଡେଟା ଟାଇପ୍କୁ ଏକ୍ସେଲ୍ ବୁଝେ। ସୋ ସେ ତିନି ପ୍ରକାର ଡେଟା ଟାଇପ୍ ହେଉଛି, ଗୋଟେ ହେଉଛି ନମ୍ବର। ଓକେ, ସୋ ନମ୍ବର, ମୁଁ ନମ୍ବର ଲେଖିଲି। ଓକେ, ସୋ ନମ୍ବର, ଗୋଟେ ଟେକ୍ସଟ। ଟେକ୍ସଟ ହେଉଛି ନର୍ମାଲ ଏନିଥିଙ୍ଗ, ଯେମିତି ମୁଁ ଲେଖିଲି Excel tutorial. Okay, Excel tutorial, this is text, this is number. ଆଉ ବୁଲିଆନ୍। ସୋ ବୁଲିଆନ୍ ମାନେ ଟ୍ରୁ ନହେଲେ false. Okay, true, false. So Excel କେବଳ ଏଇ ତିନି ଟାଇପ୍ର ଡେଟାକୁ ଅଣ୍ଡରଷ୍ଟାଣ୍ଡ କରେ। ପ୍ରଥମ ହେଉଛି ନମ୍ବର, ଏଇଟା ହେଉଛି text, the last one is boolean. ଏଇଟା କୁହନ୍ତି ବୁଲିଆନ୍। ବୁଲିଆନ୍ରେ either true or false. Okay, so କେମିତି ଜାଣିବେ? ସେ ନମ୍ବର ସବୁବେଳେ ରାଇଟ୍ ଆଲାଇନମେଣ୍ଟ ହେଇଯାଏ automatically. When you type a number, ସବୁବେଳେ it is right aligned, okay, right ସାଇଡ଼୍କୁ ରହିବ। ସୋ ଟେକ୍ସଟ ସବୁବେଳେ ଲେଫ୍ଟ ଆଲାଇନ୍ଡ। ଲେଫ୍ଟ ଆଲାଇନମେଣ୍ଟଟା ସବୁବେଳେ ଅଟୋମେଟିକାଲି, ଆପଣ ଟେକ୍ସଟ ଲେଖି ଚାଲନ୍ତୁ, automatically it is left aligned. ଯଦି ମୁଁ ନମ୍ବର ଲେଖିଲି, ଦେଖନ୍ତୁ ରାଇଟ୍କୁ ପଳେଇବ। ନମ୍ବର ଲେଖିଲା ମାନେ ରାଇଟ୍କୁ ପଳେଇବ। ଆଉ ଏଇ ଯେଉଁ ବୁଲିଆନ୍ ଭ୍ୟାଲ୍ୟୁ ଗୁଡ଼ା ସବୁବେଳେ ସେଣ୍ଟରରେ ରହିବ, ମଝିରେ ରହିବ, ରାଇଟ୍, ସେଣ୍ଟର ଆଲାଇନ୍ଡ। ସୋ ଏଇଟା ହେଉଛି ଡେଟା ଟାଇପ୍ର ବ୍ୟାକଗ୍ରାଉଣ୍ଡ। ଏକ୍ସେଲ୍ କେବଳ ଏଇ ତିନି ଟାଇପ୍ର ଡେଟାକୁ ବୁଝେ, ଗୋଟେ ନମ୍ବର, ଗୋଟେ ଟେକ୍ସଟ, ଗୋଟେ boolean. Okay, so but actually date, ସେ ଡେଟ୍ କାହିଁକି ରାଇଟ୍ ଆଲାଇନ୍ଡ? କାହିଁକି ନା ଡେଟ୍କୁ ଏକ୍ସେଲ୍ ନମ୍ବର ହିସାବରେ ହିଁ ଟ୍ରିଟ୍ କରେ। ଏକ୍ସେଲ୍ର ଡେଟ୍, କ୍ୟାଲେଣ୍ଡର ଡେଟ୍ ଷ୍ଟାର୍ଟ ହେଇଛି 1/1/1900, 1/1/1900ରୁ ସେ ଡେଟ୍ ଷ୍ଟାର୍ଟ ହେଇଛି। ଦ୍ୟାଟ୍ ମିନ୍ସ, ତା ମାନେ ହେଉଛି ଡେଟ୍ ହେଉଛି 1। ସୋ ଯଦି ନମ୍ବର ୱାନ୍କୁ ଆମେ ଡେଟ୍ରେ କନଭର୍ଟ କରିବେ, ଆପଣ ଦେଖନ୍ତୁ, ଏକୁ ଯଦି ମୁଁ ଡେଟ୍ରେ କନଭର୍ଟ କରିବି, ଏଇଠିକି ଯିବି, ଯାଇକରି ଡେଟ୍ରେ କରିଦେବି ସର୍ଟ ଡେଟ୍, ତାମାନେ 1/1/1900 ମସିହାରୁ କ୍ୟାଲେଣ୍ଡର ଷ୍ଟାର୍ଟ ହେଉଛି। ଏକ୍ସେଲ୍ ବୁଝୁଛି ଏଇ start, this is the start date. Okay, ଯଦି ମୁଁ ଆକୁ ନମ୍ବରରେ କନଭର୍ଟ କରିବି, ଯଦି ମୁଁ ଅଗେନ୍ ମୁଁ ନମ୍ବରରେ କନଭର୍ଟ କରିବି, ଜେନେରାଲକୁ ପଳେଇଲି, okay, so it is 1. So Excel ଏକ ସି ଏ ଡେଟ୍ର ବି ଗୋଟେ ନମ୍ବର ଥିବ। ଓକେ, ସୋ ଏଇ ଡେଟ୍ର ନମ୍ବର ଆପଣ ଯଦି ଦେଖିବାକୁ ଚାହିଁବେ, ଆପଣ ଜେନେରାଲକୁ ଯାଆନ୍ତୁ, ଏ ଡେଟ୍ର ନମ୍ବର ହେଉଛି 45018, ରାଇଟ୍? ସୋ ସବୁ ଡେଟ୍କୁ ଗୋଟେ ନ୍ୟୁମେରିକ୍ ଭ୍ୟାଲ୍ୟୁ ହିସାବରେ କନସିଡର କରେ। ସୋ ପ୍ରଥମ ଡେଟ୍ଟା ଷ୍ଟାର୍ଟ ହେଇଛି ଉଣେଇଶହ ଏକ ଏକ 1 ଜାନୁଆରୀ 1900 ମସିହାରୁ ଷ୍ଟାର୍ଟ ହେଇଛି। ତ ଏକ୍ସେଲ୍ ଏକ ଲେଖିଲା ମାନେ it will consider 1 January 1900, right? So this is ମାନେ ଏଇଟା ହେଉଛି ବେସିକ୍ ବ୍ୟାକଗ୍ରାଉଣ୍ଡ। ସରି ଗାଇଜ୍, ମୁଁ ସ୍ପଷ୍ଟ ତ ଓଡ଼ିଆରେ କହିପାରୁନି, କାହିଁକିନା ଟେକ୍ନିକାଲ୍ ସବଜେକ୍ଟ, ଡେଫିନେଟଲି ବେସିକ୍ ଟିକେ ଟିକେ ଇଂଲିଶ ଆସିଯିବ। Please ignore, sorry for that. Okay, so basically text function, ମୁଁ ଅଲରେଡ଼ି ଟେକ୍ସଟ ଫଙ୍କସନ୍ର ଡେଫିନେସନ୍ ଆମକୁ କହିଥିଲି। ଟେକ୍ସଟ ଫଙ୍କସନ୍କୁ ୟୁଜ୍ କରିକି ଆମେ ଗୋଟେ ନମ୍ବର ଡେଟାକୁ ଟେକ୍ସଟ ଡେଟାରେ କନଭର୍ଟ କରିବା। ସୋ କେମିତି ଦେଖନ୍ତୁ, suppose it's a very interesting function and ବହୁତ ହି important function. Okay, so let's say ଆପଣ ଓକେ, ସୋ ଡେଟ୍ର ଫର୍ମାଟ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଓକେ, ସୋ ମୁଁ ଚାହୁଁଛି ଡେଟ୍ର ଫର୍ମାଟ୍ ଚେଞ୍ଜ କରିବାକୁ। ଏଠି 2/4/2023ରେ ଲେଖିବି 2 ଏପ୍ରିଲ 2023। ଓକେ, ସୋ ମୁଁ କ'ଣ କରିବି? ଇକ୍ୱାଲ୍ସ ଟୁ ଟେକ୍ସଟ ଲେଖିଲି, ଓକେ, ବ୍ରାକେଟ୍ ଷ୍ଟାର୍ଟ କଲି, ଏ ସେଲ୍ର ରେଫରେନ୍ସ ଦେଲି, କମା, ଡବଲ କୋଟ୍ସ ଭିତରେ DD। DD ମାନେ DD is representing date. Okay, then MM ମାନେ ଟୁ ଡିଜିଟ୍, ଏଇ ଯେଉଁଟା ନ୍ୟୁମେରିକ୍ ଟୁ ଡିଜିଟ୍ର 04 ଆସିବ। ଯଦି ମୁଁ ତିନିଟା ଏମ୍ ଲେଖିଲି, okay, it will give me APR, ଡେଟ୍ର ମନ୍ଥର ସର୍ଟ ନେମ୍ଟା APR, APR, JN for January, okay, FEB for February, okay, short name. ତାପରେ YYYY, ତାମାନେ 2023। ଓକେ, ବ୍ରାକେଟ୍ କ୍ଲୋଜ୍ କଲେ, ଏଣ୍ଟର। ଆପଣ ଦେଖନ୍ତୁ 2 April 2023। Okay, so guys, interesting thing is, ଦେଖ ଏଠି ଦେଖ ଡେଟ୍ଟା ରାଇଟ୍ ଆଲାଇନ୍ଡ, ଏଠି ଡେଟ୍ଟା ହେଇଗଲା ଲେଫ୍ଟକୁ ଆଲାଇନ୍ ହେଇଗଲା। କାହିଁକି ନା ବାଇ ୟୁଜିଂ ଟେକ୍ସଟ ଫଙ୍କସନ୍ ତମେ କ'ଣ କଲ? ବେସିକାଲି କନଭର୍ଟ କରିଦେଲ ଡେଟାଟାକୁ ଟେକ୍ସଟ ଟାଇପ୍ରେ କନଭର୍ଟ କରିଦେଲ। ଫର୍ମାଟିଂ ତ ଚେଞ୍ଜ କଲ, ତାପରେ ଟେକ୍ସଟ ଟାଇପ୍ରେ କନଭର୍ଟ କରିଦେଲ, ରାଇଟ୍? ସୋ ମୁଁ ଚାହୁଁଛି ନାହିଁ, ମୁଁ ଚାହୁଁଛି ଏଇଟାକୁ ଫୁଲ୍ ମୋର ନା ମୋର ମାନେ ଫୁଲ୍ ନେମ୍ ଆସିବା ଦରକାର ମନ୍ଥର, ରାଇଟ୍? ତ ମୁଁ କ'ଣ କରିପାରିବି? Equals to text, bracket start କଲି, ଦେନ୍ ସେଲ୍ ରେଫରେନ୍ସ ଦେଲି, comma, okay, so then I'll write DD, okay, M M M M, ଚାରିଥର ଯଦି ତୁମେ ଏମ୍ ଲେଖୁଛ, ଓକେ, ଚାରିଥର ଏମ୍ ଲେଖିଲା ମାନେ ଅଟୋମେଟିକାଲି ମନ୍ଥର ଫୁଲ୍ ନେମ୍ ପଳେଇ ଆସିବ, YYYY। Okay, full name ପଳେଇ ଆସିଲା। ତୁମେ ଚାହୁଁଛ ନାହିଁ, ମୁଁ ଅଲଗା ୱେରେ ଦେଖିବାକୁ ଚାହୁଁଛି, ମୁଁ ପ୍ରଥମେ ମାସ ଦେଖିବି, ଏନଓ ପ୍ରଥମେ ନଭେମ୍ବର ଦେଖିବି, କମା ଡେଟ୍ ଦେଖିବି, ତାପରେ ଇୟର୍ ଦେଖିବି, ସେ ଫର୍ମାଟ୍ରେ କନଭର୍ଟ କରିବାକୁ ଚାହୁଁଛି। It's very simple. Text, okay, this ପ୍ରଥମେ ମନ୍ଥ ଦେଖିବାକୁ ଚାହୁଁଛ ତ ଡବଲ୍ କୋଟ୍ସ ଦେବାକୁ ପଡ଼ିବ, MMMM, ତାପରେ ଗୋଟେ କମା ଦେବ, ତାପରେ ଡେଟ୍ ଦେବ। ଓକେ, ଡେଟ୍ ହେଉଛି TD, ତାପରେ ଗୋଟେ ସ୍ପେସ୍ କମା, ତାପରେ ଇୟର୍ ହେଉଛି YYYY, bracket double quotes close କର, ଏଣ୍ଟର। ଯେମିତି ଆମେ ଫର୍ମାଟ୍ ଦେଇଥିଲେ ସେମିତି ଆସୁଛି। ତୁମେ ଯଦି ଆକ୍ଚୁଆଲି ପୁଣି ଫର୍ମୁଲାକୁ ଦେଖିବାକୁ ଚାହୁଁଛ, ସୋ ଫର୍ମୁଲାକୁ ଦେଖିବା ପାଇଁ ଅଲରେଡ଼ି ମୁଁ ଲାଷ୍ଟ ଭିଡ଼ିଓରେ କହିଛି ଗୋଟେ ଫଙ୍କସନ୍ ୟୁଜ୍ ହୁଏ, ଫର୍ମୁଲା ଟେକ୍ସଟ। ଦେଖ କ'ଣ କ'ଣ ଫର୍ମୁଲା ଆମେ ୟୁଜ୍ କରୁଛେ ଏଇସବୁ ଫର୍ମାଟିଂକୁ ଆଚିଭ୍ କରିବା ପାଇଁକି। ଓକେ, ଏମିତି କରିପାରିବ। ତାପରେ ତୁମେ ଚାହୁଁଛ ନାହିଁ, ମୁଁ ଅଲଗା ୱେ ଦେଖି, ମୁଁ ଚାହୁଁଛି, ଦେଖ ମୁଁ ଚାହୁଁଛି ସପୋଜ୍ ମାନେ ଅଗଷ୍ଟ ସେ 12ଟା ଆସିବ, କେଉଁ ବାର, ରାଇଟ୍, ଡେଟା ଆସିବା ଦରକାର, ଡେ ନେମ୍ଟା ବେସିକାଲି ଆସିବା ଦରକାର। ସୋ ମୁଁ କରିପାରିବି, ରାଇଟ୍। ମୁଁ କ'ଣ କରିବି, equals to text cell reference, ତାପରେ କେଉଁ ବାର ମୁଁ ଦେଖିବାକୁ ଚାହୁଁଛି, ମୁଁ ଲେଖିଲି ଫାର୍ଷ୍ଟ। ଓକେ, ସେମ୍ ଫର୍ମାଟ୍ ମୁଁ ଆପ୍ଲାଏ କରିବାକୁ ଚାହୁଁଛି, MMMM, ତାମାନେ ଅଗଷ୍ଟ ଏଠି ଆସିବ ସେପ୍ଟେମ୍ବର, କାରଣ ମାସ ହେଉଛି 9th month September. ଦେନ୍ ମୁଁ ଚାହୁଁଛି କମା ଦେଇକି 12ଟା ଆସୁ ଡାଇରେକ୍ଟଲି ଡେ ନେମ୍ଟା। ସୋ ଦୁଇଟା ଡି ଲେଖିଲା ମାନେ ତୁମର ଆସୁଛି କ'ଣ ଆସୁଥିଲା, ଦୁଇଟା ଡି ଲେଖିଲା ମାନେ ଆମକୁ ଆସୁଥିଲା ଡିଜିଟ୍ରେ, ମାନେ 05, ଓକେ, 1, ଏଠି 17 ଆସିବ। ମୁଁ ଯଦି ତିନିଟା ଡି ଲେଖିବି ବାରର ସର୍ଟ ନେମ୍ଟା ଆସିବ, ୱେନେସଡେ ମାନେ WED ଆସିବ, ଥର୍ସଡେ ମାନେ THU ଆସିବ, ଫ୍ରାଇଡେ ମାନେ FRI ଆସିବ, right, comma, sorry, this is Y Y Y Y Y, okay, bracket close, enter. Okay, September SAT ମୁଁ କହିଲି ଡେ ନେମ୍ର ସର୍ଟ ନେମ୍ଟା ଆସିବ। ମୁଁ ଚାହୁଁଛି ଡେ ନେମ୍ର ଲଙ୍ଗ୍ ନେମ୍ ଆଣିବା ପାଇଁକି, ଏଇ ଫର୍ମୁଲାକୁ କପି କରିବା ପାଇଁ କଣ୍ଟ୍ରୋଲ ଡି କରିଦେଲା ମାନେ କପି ହେଇଯିବ। ବଟ୍ ମୁଁ ଏଠି ନା ଏଠି 10 ପଡ଼ୁଛି ସଣ୍ଡେରେ, ଓକେ, ସରି 16 ତାରିଖ ପଡ଼ୁଛି ସଣ୍ଡେରେ, ମୁଁ ଚାହୁଁଛି ପୁରା ମାନେ ନେମ୍ ମେନ୍ଟା, ସରି I mean ଫୁଲ୍ ନେମ୍ଟା ଆସିବା ପାଇଁକି, ରାଇଟ୍। ସୋ ଡି କଲି, ଏଣ୍ଟର। ତ ପୁରା SUN short day name short, ଏଇଟା ହେଉଛି ଡେ ନେମ୍ର ସର୍ଟ ଛୋଟ ନାଁଟା, ରାଇଟ୍। ସୋ ସଣ୍ଡେ ମାନେ ଫୁଲ୍, ଓକେ, ସୋ ଡେ ନେମ୍ର ଏଇଟା ଆସିଗଲା। ଓକେ, ବହୁତ କିଛି କରିପାରିବେ, lot of things I can do. Suppose ମୋ ପାଖରେ ଓକେ ଏ ନମ୍ବର ମୋ ପାଖରେ ଅଛି, ସୋ ମୁଁ ଆକୁ କନଭର୍ଟ କରିବାକୁ ଚାହୁଁଛି। ଓକେ, ସୋ ମୁଁ କନଭର୍ଟ କରିପାରିବି, comma, okay, equals to, sorry, equals to text function. Okay, text function ମୁଁ ଆପ୍ଲାଏ କଲି, କମା ଦେଲି, ତାପରେ ଡବଲ କୋଟ୍ସ ଭିତରେ 0 କମା 00 କମା 000, ମାନେ ଏମିତି ଆସିବା ଦରକାର 1,23,574.00। ଦେଖିବା, ଟ୍ରାଏ କରିବା। See, such an interesting function, ତମେ ଯେମିତି ଚାହୁଁଛ, କିନ୍ତୁ the difference you can see, ଏଇଟା ହେଉଛି ରାଇଟ୍ ଆଲାଇନ୍ଡ, ଏଇଟା ହେଉଛି ଲେଫ୍ଟ ଆଲାଇନ୍ ହେଇଗଲା, କାହିଁକିନା ଟେକ୍ସଟରେ କନଭର୍ଟ ହେଇଗଲା। It is no more a numeric data type. It is no more a numeric data type. So ଆମେ ଫଙ୍କସନ୍ ଆଉ ଥରେ ଦେଖିବା କେମିତି ଆମେ ଫଙ୍କସନ୍ ୟୁଜ୍ କରୁଛେ। ଫର୍ମୁଲା ଟେକ୍ସଟ, ବ୍ରାକେଟ୍ ଷ୍ଟାର୍ଟ କର, କ୍ଲୋଜ୍। ଓକେ, ସୋ ଦେଖ କ'ଣ ମୁଁ ଲେଖିଛି, ସେଲ୍କୁ ରେଫର୍ କଲି, ପ୍ରଥମେ ମୁଁ ଏଇ ଟାଇପ୍ର ମୋର ଫର୍ମାଟିଂ କରିବାକୁ ଚାହୁଁଛି। ଓକେ, 1,23,000, କାହିଁକିନା ଏଇଠି ଏଇ ନମ୍ବରଟା ମୋତେ ଭଲ ଭିଜିବିଲିଟି ଆସୁନି, ସୋ ବେଟର୍ ମୁଁ ଚାହୁଁଛି ଏଇ ଫର୍ମାଟିଂରେ ଚେଞ୍ଜ କରିବା ପାଇଁ। ମୁଁ ଟେକ୍ସଟ ଲେଖିଲି 0,00,000। ଓକେ, ସୋ ଏକ୍ଜାକ୍ଟଲି ସେଇ ଫର୍ମାଟ୍ରେ କନଭର୍ଟ କରିଦେଲା, ବଟ୍ ଟେକ୍ସଟକୁ ଟେକ୍ସଟ ଫର୍ମାଟ୍କୁ ନେଇଗଲା। Okay, so next is, okay, so I think a video ଆଉ ଷ୍ଟ୍ରେଚ୍ କରିବାନି ଅଧିକ। ସୋ ଆଉ ଟେକ୍ସଟ ଫଙ୍କସନ୍ର ବହୁତ ୟୁଜ୍ ରହିଛି, ସୋ ଟେକ୍ସଟ ଫଙ୍କସନ୍ ଆମେ ୟୁଜ୍ କରିକି ଆଉ ବି ବହୁତ କିଛି କରିପାରିବା। So we will cover that in next video. Okay, thank you so much for watching this video. Please like, share and subscribe if you like it. Okay, thank you so much.